ଚିନ୍ତାମଣି ମହୋତ୍ସବ ସ୍ୱାମୀ ଦର୍ଶନ ପ୍ରଭନ୍ତୁ ତେ ମଙ୍ଗଳ, ପ୍ରଭନ୍ତୁ ତେ ମଙ୍ଗଳ। ଗଙ୍ଗା
ଦୀର୍ଘ 33 ବର୍ଷ ଧରି ନିରବଚ୍ଛିନ୍ନ ନିରନ୍ତର ଭାବରେ ଗଜଲକ୍ଷ୍ମୀ ପୂଜା ଶଙ୍କରାଖୋଲରେ ଆୟୋଜିତ ହେଉଛି। 33 years, the long time, long impact the celebration has being celebrated by the locality.
ବେଳା ଚମ୍ପୁନ ଦେଶ ପୁରେ ପ୍ରଭନ୍ତୁ ତେ ମଙ୍ଗଳ। ବାଲ୍ମୀକି ସନକ ସନତ।
Let's visit Gajalakshmi Puja Shankarakhol. Very pious and pompous site of Kandhamal district. Kandhamal ଜିଲ୍ଲାର 12ଟି ବ୍ଲକରେ ଥିବା ଚକାପାତ ବ୍ଲକରେ ଏହି ପୂଜା ଭିନ୍ନ ପରିଚୟ ସୃଷ୍ଟି କରିଛି। ଆଜକୁ 33 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି ପୂଜା ଚାଲିଛି। ଶୃଙ୍ଖଳିତ ସହିତ, ସାବଧାନ ସହିତ ପୂଜାକୁ ଅଧିକ ଷ୍ଟ୍ରଙ୍ଗନେସ୍ କରିବା ପାଇଁ କମିଟିର ପୁରା ଟିମ୍ ଏଥିରେ କାମ କରିଥାଏ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷୋ, ମଙ୍ଗଳಂ ଗରୁଡ଼ଧ୍ୱଜಂ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ, ସ୍ମରନ୍ତି ସାଧବ ନିତ୍ୟୋ ସର୍ବକାର୍ୟେଷୁ ମାଧବ। ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ ଆମେ ଦେଖିଲୁ କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ଭିତରେ ଚକାପାତ ବ୍ଲକର ଶଙ୍କରାଖୋଲ ଲଙ୍ଗ ଟାଇମ୍ ପାଇଁ ବର୍ତ୍ତମାନ ସେଲିବ୍ରେସନ୍ କରୁଛି ଗଜଲକ୍ଷ୍ମୀ ପୂଜା। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କ'ଣ କହିବେ ଆଜି ପୂଜା ଅବସରରେ, କ'ଣ ୱିଶ୍ କରିବେ ଲୋକମାନଙ୍କୁ ଏବଂ ଏ ଅଞ୍ଚଳବାସୀମାନଙ୍କୁ?
ପ୍ରଥମେ ମୋର ନିଜର ପରିଚୟ ଦେବି।
ଆଜ୍ଞା।
ମୋ ନାଁ ହେଲା ଅସିତ କୁମାର ଦାସ।
ଆଜ୍ଞା।
ଟୁଟୁ ଟୁଟୁ ବୋଲି ସମସ୍ତେ ଜାଣିବେ।
ଆଜ୍ଞା।
ଆଉ ଏଇଠି ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ବହୁତ 33 ବର୍ଷ ହେଲାଣି ଚାଲି ଆସିଛି। ଏଇ ବର୍ଷ
ହଁ, କ'ଣ ୱିଶ୍ ରଖିବେ ଅଞ୍ଚଳବାସୀଙ୍କୁ ଆଜିର କାର୍ଯ୍ୟକ୍ରମ?
ଯାହା ହଉ, ମୁଁ ନିଜକୁ ଗର୍ବ ମନେ କରୁଛି, ଏଇ ଯେଉଁ ଶଙ୍କରାଖୋଲରେ 33 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି।
ଆଜ୍ଞା।
ଆଉ ପ୍ରଥମ ଥର ମୋତେ ସୁଯୋଗ ଦେଇଥିବାରୁ ମୋତେ ଖୁସି ହିସାବରେ ମୋ ଶଙ୍କରାଖୋଲର ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ଭାଇମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଆଶୀର୍ବାଦ କରୁଛି।
କେମିତି ଏଇଟା ଆଗକୁ ଆଉଥରେ ଆଉ ଟିକେ ଅଧିକ ଭାବରେ ବଢ଼ୁ। ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଆଉ ବହୁତ ତ ଜନଗହଳି ବି ଲାଗି ରହୁଛି। ଆଳତି ସମୟରେ ବି ବହୁତ ଲୋକ ବି ଥିଲେ। ତାପରେ ପ୍ରୋଗ୍ରାମ୍ ବି ହେଉଛି। ଏବେ ମୀନା ବଜାର ଆସିଛି, ଆମର କିଛି ପୌରାଣିକ ପ୍ରୋଗ୍ରାମ୍ ବି ଅଛି। ବହୁତ ଖୁସି ଲାଗୁଛି ଆମେ।
ଆଧ୍ୟାତ୍ମିକ ପରିବେଶ କେମିତି ରହିଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇମାନଙ୍କର ସବୁ ଗୋଟେ ସବୁ ସିଷ୍ଟମେଟିକ୍ ସବୁ ସୁବିଧା ଅଛି, ଅନ୍ନ ଭୋଗର ବ୍ୟବସ୍ଥା ହେଉଛି ଉଭୟ ଟାଇମ୍।
ଆଚ୍ଛା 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 ଆଚ୍ଛା। ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ ସଂକ୍ଷିପ୍ତରେ କଲଚରାଲ ବ୍ୟାକଗ୍ରାଉଣ୍ଡ ସହିତ ଶଙ୍କରାଖୋଲରେ ଦୀର୍ଘ 33 ବର୍ଷ ଧରି ନନ୍ଷ୍ଟପ୍ ଅପରେସନରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଏକ ନିହାତି ପରମ୍ପରା, ଏକ ଭିନ୍ନ ପରମ୍ପରା ସହିତ ସାଂସ୍କୃତିକ ପରମ୍ପରା ସହିତ ୟୁନିଫିକେସନ୍ ଅଫ୍ this Shankarakhol, ଏହାକୁ ଆମେ ଅନୁଭବ କରିପାରିବା।
ଆଉ ଗୋଟେ ଜିନିଷ, ଭାଇମାନେ ଯେଉଁ ଆମର ଗଜଲକ୍ଷ୍ମୀ ପୂଜାର କମିଟି ଭାଇମାନେ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଥିପାଇଁ ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଶଙ୍କରାଖୋଲ ଏକ famous festival place of Kandhamal district. Baradi ବ୍ଲକରେ ଚକାପାଦ ବ୍ଲକର ଶଙ୍କରାଖୋଲ ଲକ୍ଷ୍ମୀ ପୂଜାରେ ଚର୍ଚ୍ଚା ରହିଛି। ପ୍ରତିବର୍ଷ ଏ ପୂଜା ଆୟୋଜନ କରାଯାଏ। ଆମ ପାଖରେ ଅଛନ୍ତି ପୁରା ଟିମ୍, ଡେଡିକେସନ୍ ସହିତ ପୁରା ପ୍ରମୋସନକୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। କଥା ହେବା ଅନୁଷ୍ଠାନର ମୁଖ୍ୟଙ୍କ ସହିତ। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ମୋ ନାଁ ହେଉଛି ବିଷ୍ଣୁ ଦିଗାଲ, ଏ କମିଟିର ସଭାପତି।
ଆଚ୍ଛା ଆଚ୍ଛା। ସାର୍, କେତେ ବର୍ଷ ହେଲା ପୂଜା ସାର୍ କଣ୍ଟିନ୍ୟୁ କରୁଛି ସାର୍?
33 ବର୍ଷ ହେଲା ଏ ପୂଜା ଚାଲି ରହୁଛି।
ଆଚ୍ଛା ଆଚ୍ଛା। ଆଉ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି ଶଙ୍କରାଖୋଲ ଟାଉନର, କିପରି ରହିଛି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଇଏ ଗୋଟେ ବହୁତ ଐତିହାସିକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 33 ବର୍ଷ ହେଲା ଆମେ ଯେଉଁ ଏ ପୂଜାଟା ଆରମ୍ଭ କରିଥିଲେ ଯେଉଁମାନେ, ଆଜି ଆମେ ତାକୁ ବଜାୟ ରଖିଛୁ ଏବଂ ଆଖପାଖ ଲୋକ ଆମ ପଞ୍ଚାୟତର, ପଡ଼ୋଶୀ ପଞ୍ଚାୟତର ଏବଂ ଜିଲ୍ଲାରୁ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଅନ୍ନ ଭୋଗର ବ୍ୟବସ୍ଥା କରୁଅଛୁ ଦୁଇ ବେଳା ପର୍ଯ୍ୟନ୍ତ। ତେଣୁ ଏ ଅଞ୍ଚଳବାସୀ ଆଉ ଏଇ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁ ହୋଇଛି।
ସାର୍, ବର୍ତ୍ତମାନ ଦେଖାଯାଉଛି ପ୍ରତ୍ୟେକ ଇକୋନୋମିକାଲ ବର୍ଡ଼ନ ମଧ୍ୟ ବଢ଼ୁଛି, ପ୍ରତିବର୍ଷ ଯେଉଁ ଖର୍ଚ୍ଚ ହେଉଛି, ଖର୍ଚ୍ଚ ବଜେଟ୍ ବଢ଼ୁଛି। ସରକାରଙ୍କ ତରଫରୁ କ'ଣ ଆପଣଙ୍କର ରିକ୍ୱେଷ୍ଟ କରିବେ ଆମ ମାଧ୍ୟମରେ ଯେ ଏ ଯେଉଁ ପୂଜା କମିଟି ଆଗାମୀ ଦିନରେ ଫ୍ୟୁଚର ଭଲ ବ୍ରାଇଟନେସ୍ ଆସିପାରିବ ଏବଂ ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ କ'ଣ ରିକ୍ୱେଷ୍ଟ ରଖିବା ମାଧ୍ୟମରେ?
ବହୁତ ସୁନ୍ଦର କଥାଟେ କହିଲେ। ଯେହେତୁ ସରକାର ଯଦି ଏଟାକୁ ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ଆଗକୁ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମକୁ କିଛି ବାଧା ସୃଷ୍ଟି ହେବ ନାହିଁ। ଅନୁରୋଧ ରଖୁଛୁ ଆପଣଙ୍କ ମାଧ୍ୟମରେ ସରକାର ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେହେତୁ ଏଇଟା ଗୋଟେ ଚାଲୁ ରହିଅଛି 33 ବର୍ଷ ହେଲା, ତେଣୁ ଏହା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ପ୍ରଶାସନ।
ନିଶ୍ଚିତ ଭାବରେ ଏକ ଲଙ୍ଗ ଇମ୍ପାକ୍ଟ ସହିତ 33 ଇୟର୍ସ ଏକ କମ୍ ସମୟ ନୁହେଁ, ଅନେକ ଦିନରୁ ପୂଜା ଚାଲିଛି। ରିକ୍ୱେଷ୍ଟ ରହୁଛି ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଏ ପୂଜା ମଣ୍ଡପ ଆଗାମୀ ଦିନ ଝଲସିବ। ଆମ ପାଖରେ ଅଛନ୍ତି ଜଣେ ଭାଇ, କ'ଣ କହିବେ ସାର୍? ଶଙ୍କରାଖୋଲ ବର୍ତ୍ତମାନ ଗୋଟେ ସ୍ପିରିଚୁଆଲ ମାହୋଲ ତିଆରି ହେଇଛି, କ'ଣ ବିପଦ ୱିଶ ରଖିବେ ଅଞ୍ଚଳବାସୀଙ୍କୁ?
ପରେ।
ମୋର ବଡ଼ ଭାଇମାନେ ଆଉ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ।
ଆଜ୍ଞା।
ଆଉ ମୁଁ ତ ଏ ବିଷୟରେ ଟିକେ ନୂଆରେ, ତେଣୁ ଅଧିକ କିଛି କହିପାରିବିନି।
ଆଚ୍ଛା ଆଚ୍ଛା ଆଚ୍ଛା। Thank you, thank you. ଆମ ପାଖରେ ଅଛନ୍ତି ଜଣେ ଶିକ୍ଷକ ଭାଇ, କଥା ହେବା। ସାର୍, କ'ଣ କହିବେ, ସୋସିଆଲ ଇମ୍ପାକ୍ଟ ବର୍ତ୍ତମାନ କ'ଣ ରହିଛି, ବର୍ତ୍ତମାନ ସ୍ପିରିଚୁଆଲ ଇମ୍ପାକ୍ଟ କ'ଣ ରହିଛି ବର୍ତ୍ତମାନ ଏ ଯେଉଁ ପରିବେଶର?
ଆସୁଛନ୍ତି ସମସ୍ତେ, ଏଇ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତର ସମସ୍ତେ ମା ଭଉଣୀମାନେ ଆସୁଛନ୍ତି। ଆମର ସନ୍ଧ୍ୟାରେ ଆଳତି ହେଉଛି ଆଉ ଦୁଇ ବେଳା ଅନ୍ନଭୋଗ ଯେଉଁଟା ହେଉଛି ଆମର, ସମସ୍ତେ ଆମର ଜନସାଧାରଣ ଯେକୌଣସି ଲୋକ ବି ଶଙ୍କରାଖୋଲକୁ ଆସୁଛନ୍ତି, ସେମାନେ ପ୍ରସାଦ ଖାଇକି ଯାଉଛନ୍ତି ଏବଂ ମାହୋଲ ମଧ୍ୟ ଆମର ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆଉ ଏମିତି ଭବିଷ୍ୟତରେ ସମସ୍ତେ ସହଯୋଗ କରୁଥାନ୍ତୁ।
ନିଶ୍ଚିତ ଭାବରେ ଆପଣ କହିବା କଥା 100% ଆଜ୍ଞା, 100% ଡିସିପ୍ଲିନ୍ ସହିତ 33 ବର୍ଷ ଧରି ନନ୍ଷ୍ଟପ୍ ଅପରେସନ୍ ଚାଲିଛି। କଥା ହେବା ଜଏଣ୍ଟ ସେକ୍ରେଟାରୀଙ୍କ ସହିତ। ସାର୍, କ'ଣ କହିବେ, କ'ଣ ୱିଶ ରଖିବେ ଅଞ୍ଚଳବାସୀଙ୍କୁ, ଯେଉଁ ପୂଜା ଯେଉଁ ଭାଇମାନେ ଆସୁଛନ୍ତି କେମିତି ଡିସିପ୍ଲିନ୍ ଏନ୍ଜୟ କରିବେ, କେମିତି ଡିସିପ୍ଲିନ୍ ମୋମେଣ୍ଟ କରିବେ, କ'ଣ ସେ ବିଷୟରେ କ'ଣ କହିବେ ଟିକେ?
ଆମର ଦୀର୍ଘ 33 ବର୍ଷ ଧରି ଏଇ ପୂଜା କମିଟି ଚାଲୁ ରହିଛି। ଆଉ ଆମେ ଆଗକୁ କେମିତି ଆହୁରି ଆଗକୁ ଭଲ ପ୍ରୋଗ୍ରାମ କରିବୁ ସେ ଇଏରେ ଅଛୁ। ଆଉ ଏବେ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଉଛି। ଆସନ୍ତୁ, ସମସ୍ତେ ଉପଭୋଗ କରିବେ। ତା ସହିତ ଆମର ଦୁଇ ବେଳା ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କ ନିମନ୍ତେ। ସମସ୍ତେ ଆସିବାକୁ ଅନୁରୋଧ।
ନିଶ୍ଚିତ ଭାବରେ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବା ପାଇଁ ଜଏଣ୍ଟ ସେକ୍ରେଟାରୀ ରିକ୍ୱେଷ୍ଟ କରୁଛନ୍ତି। ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଯେଉଁ ଯାତ୍ରା ସଫଳ କରିବା ସହିତ ଏ ଯେଉଁ ଯାତ୍ରାକୁ 100% ଡିସିପ୍ଲିନ୍ କରିବା ପାଇଁ ଯାହା ବି ଅପରେସନ୍ ରହିଛି ତାକୁ ଅପଡ଼େଟ୍ କରାଯାଉଛି।
ଏଇଟା ଗୋଟେ ଭୋଗ ନେଇଯା।
33 ବର୍ଷ ଧରି ଲଙ୍ଗ ଟାଇମ୍ ଅପରେସନ୍ ଚାଲିଛି କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲର ଏହି ପୂଜା ମଣ୍ଡପ। ନନ୍ଷ୍ଟପ୍ ଅପରେସନ୍ ସ୍ପିରିଚୁଆଲ୍ ଇମ୍ପାକ୍ଟକୁ ନେଇ ଶଙ୍କରାଖୋଲ ଚଳଚଞ୍ଚଳ ରହିଛି। କଲଚରାଲ ପ୍ରୋଗ୍ରାମ ସହିତ ପୂଜା ମଣ୍ଡପ ଅନେକ ତୋରଣ ଏବଂ ଲାଇଟ୍ରେ ଝଲସି ଉଠୁଛି। ଆମେ କଥା ହେଉଥିଲୁ ସମ୍ପାଦକ ଏବଂ ସଭାପତିଙ୍କ ସହିତ। ୱିଶ୍ କରୁଛନ୍ତି ଯେ 100% ଯାତ୍ରାକୁ ସଫଳ କରିବା ସହିତ 100% ଡିସିପ୍ଲିନ୍ ସହିତ ଯାତ୍ରା ସମାପନ ହେବା ପାଇଁ ପୁରା କମିଟି କମିଟେଡ଼ କରିଛି।